ଗମ୍ଭୀରଙ୍କ ଦ୍ୱିତୀୟ ଇନିଂସ। କମାଲ କରିବେ ହିଟମ୍ୟାନ୍ ଗମ୍ଭୀର ଯୋଡ଼ି। ଭାରତ ଜିତିବ 27 ବିଶ୍ୱକପ୍। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ହେବ ପୂରଣ। କମାଲ କରିବେ ରୋହିତ-ଗମ୍ଭୀର ଯୋଡ଼ି, ଥରିବ ବିପକ୍ଷ ଦଳର ଛାତି। ଭାରତ ଜିତିବ ଟ୍ରଫି ପରେ ଟ୍ରଫି। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି ଭାରତୀୟ ଟିମ୍ର ପୂର୍ବତନ ବାମହାତୀ ଓପନର ତଥା କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଗୌତମ ଗମ୍ଭୀର। ବିସିସିଆଇ ସମ୍ପାଦକ ଜୟ ଶାହ ଏକ୍ସରେ ସମ୍ପର୍କରେ ଘୋଷଣା କରିଛନ୍ତି। ଲେଖିଛନ୍ତି, ମୁଁ ଅତି ପ୍ରସନ୍ନତାର ସହ ଗୌତମ ଗମ୍ଭୀରଙ୍କୁ ଭାରତୀୟ କ୍ରିକେଟ ଦଳର ନୂଆ କୋଚ୍ ଭାବେ ସ୍ୱାଗତ କରୁଛି। ଭାରତୀୟ କ୍ରିକେଟକୁ ଆଗକୁ ନେବା ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତି। ତାଙ୍କ ଏହି ନୂଆ ଯାତ୍ରାରେ ବିସିସିଆଇ ତାଙ୍କୁ ପୂରା ସମର୍ଥନ କରିବ। ଗମ୍ଭୀରଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଜୁଲାଇ 27ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ସିରିଜ୍ ଖେଳିବ। 3ଟି ଟି-20, 3ଟି ଦିନିକିଆ ମ୍ୟାଚ୍ ଖେଳିବ। 2027 ଡିସେମ୍ବର 31 ପର୍ଯ୍ୟନ୍ତ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ। ମାତ୍ର ଗୌତମ ଗମ୍ଭୀରଙ୍କ ସାମ୍ନାରେ ଚାରୋଟି ଚ୍ୟାଲେଞ୍ଜ ରହିଛି। 2025ରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗମ୍ଭୀରଙ୍କ ସାମ୍ନାରେ ପ୍ରଥମ ଓ ଦ୍ୱିତୀୟ ଚ୍ୟାଲେଞ୍ଜ ଥିବାବେଳେ 2026 ଟି-20 ବିଶ୍ୱକପ୍ ଏବଂ 2027 ଦିନିକିଆ ବିଶ୍ୱକପ୍ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ ପାଇଁ ଶେଷ ଆଇସିସି ଟୁର୍ଣ୍ଣାମେଣ୍ଟ ହେବ। ଭାରତ ଚାମ୍ପିୟନ୍ସ ଟ୍ରଫି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସହ ଟି-20 ବିଶ୍ୱକପ୍ ଏବଂ କିଭଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦିନିକିଆ ବିଶ୍ୱକପ୍ରେ ଟ୍ରଫି ତୋଳି ଧରିବ, ସେ ନେଇ ଆଶାବାଦୀ ରହିଛି ବିସିସିଆଇ। 2024ରେ କୋଲକାତା ନାଇଟ୍ ରାଇଡର୍ସ ଗମ୍ଭୀରଙ୍କ ମାର୍ଗଦର୍ଶନରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ପୂର୍ବରୁ ସପ୍ତମ ସ୍ଥାନରେ ଥିବା ଦଳକୁ ନମ୍ବର 1 କରିଥିଲେ ଗମ୍ଭୀର। ଗମ୍ଭୀରଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଦୁଇଥର 2012 ଏବଂ 2014 ଆଇପିଏଲ୍ ଚାମ୍ପିୟନ ହୋଇଥିବା ବେଳେ ମେଣ୍ଟର ଭାବେ ଦଳକୁ ତୃତୀୟ ଥର ଲାଗି ଚାମ୍ପିୟନ କରିଥିଲେ ଗମ୍ଭୀର। ଗୌତମ ଗମ୍ଭୀର ଭାରତ ପାଇଁ 147 ଦିନିକିଆ ମ୍ୟାଚ୍ ଖେଳି 5238 ରନ୍ କରିଥିବା ବେଳେ ସେଥିରେ 11ଟି ଶତକ, 34ଟି ଅର୍ଦ୍ଧଶତକ ରହିଛି। ସେ 58ଟି ଟେଷ୍ଟ ମ୍ୟାଚ୍ ଖେଳି 4154 ରନ୍ କରିଥିବା ବେଳେ ସେଥିରେ 9ଟି ଶତକ, 22ଟି ଅର୍ଦ୍ଧଶତକ ରହିଛି। ଟିମ୍ ଇଣ୍ଡିଆ ପାଇଁ ସେ 37ଟି ଟି-20 ମ୍ୟାଚ୍ ଖେଳି 932 ରନ୍ କରିଥିବା ବେଳେ ତା ମଧ୍ୟରେ ରହିଛି 7ଟି ଅର୍ଦ୍ଧଶତକୀୟ ପାରି। 2007ରେ ଭାରତ ଜିତିଥିବା ପ୍ରଥମ ଟି-20 ବିଶ୍ୱକପ୍ରେ ଗମ୍ଭୀର ଟିମ୍ର ସଦସ୍ୟ ଥିଲେ। ଫାଇନାଲ ମ୍ୟାଚ୍ରେ 75 ରନ୍ର ଇନିଂସ ଖେଳି ଦଳକୁ ବିଶ୍ୱ ବିଜୟୀ କରାଇଥିଲେ। 2011ରେ ଭାରତ ଦିନିକିଆ ବିଶ୍ୱକପ୍ ଜିତିଥିବା ବେଳେ ହିରୋ ସାଜିଥିଲେ ଗୌତମ ଗମ୍ଭୀର। ଫାଇନାଲରେ 97 ରନ୍ର ପାରି ଖେଳି ଦଳକୁ ବିଜୟୀ କରାଇଥିଲେ। ମୁଖ୍ୟ କୋଚ୍ ଭାବେ ନିଯୁକ୍ତିକୁ ନେଇ ଗମ୍ଭୀର ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଭାରତ ହେଉଛି ମୋ ପରିଚୟ ଏବଂ ଦେଶର ସେବା କରିବା ହେଉଛି ଜୀବନର ସବୁଠୁ ବଡ଼ ସୌଭାଗ୍ୟ। କିନ୍ତୁ ମୋ ଲକ୍ଷ୍ୟ ସର୍ବଦା ସମାନ ରହିବ, ଯାହା ସବୁବେଳେ ଥିଲା, ଭାରତୀୟଙ୍କୁ ଗର୍ବିତ କରିବା। 2024 ଟି-20 ବିଶ୍ୱକପ୍ ଭାରତ ବିଜୟୀ ହେବା ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଦ୍ରାବିଡ଼ଙ୍କ ପରେ ଭାରତ ଦଳର ମୁଖ୍ୟ କୋଚ୍ ହୋଇଛନ୍ତି ଗୌତମ ଗମ୍ଭୀର। ସବୁବେଳେ ଆକ୍ସନ ମୁଡ୍ରେ ରହୁଥିବା ଗମ୍ଭୀର ଟିମ୍ ଇଣ୍ଡିଆକୁ କେମିତି ଆଗେଇ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।